ଆଜି ରଙ୍ଗର ପର୍ବ ହୋଲି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ରଙ୍ଗର ରଙ୍ଗୀନରେ ସମସ୍ତେ ରଙ୍ଗୀନ ହେଉଛନ୍ତି। ଉତ୍ସବ ମୁଖର ପରିବେଶ। 2 ବର୍ଷ କୋଭିଡ କଟକଣା ପରେ ଏଥର ରଙ୍ଗର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ପରିବାର, ପ୍ରିୟଜନ ଏବଂ ବନ୍ଧୁଙ୍କୁ ହୋଲି ଲଗାଇ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି। କିଛି ସ୍ଥାନରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। ହର୍ବାଲ ରଙ୍ଗ ପ୍ରତି ଲୋକଙ୍କର ଚାହିଦା ଅଧିକ ରହିଛି। ପ୍ରାକୃତିକ ଏବଂ ପରିବେଶ ଅନୁକୂଳ ରଙ୍ଗ ଅବିରରେ ହୋଲି ଖେଳିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନଜର ରଖିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ ଚେକିଂ କରୁଛି। ହୋଲି ଖେଳ ସାରି ଗାଧୋଇବା ବେଳେ କୌଣସି ଅଘଟଣ ଏଡ଼ାଇବା ପାଇଁ ନଦୀ ପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାତିରେ ବେଆଇନ ପାର୍ଟି ଏବଂ ରେଭ୍ ପାର୍ଟି ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ତ ସ୍ନେହ ସମ୍ପର୍କର ରଙ୍ଗ ବୋଳି ସମ୍ପର୍କର ସୂତାକୁ ମଜବୁତ କରୁଛନ୍ତି ସଭିଏଁ। ଆମେ ଚିତ୍ର ଲଗାତାର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ କିଭଳି ଭାବେ ହୋଲି ସେଲିବ୍ରେସନ କରାଯାଉଛି, ପରସ୍ପରକୁ ମିଠା ଖୁଆଇ ନାଚ ଗୀତରେ ମସଗୁଲ ରହିଛନ୍ତି ସଭିଏଁ, ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ତ ଭାଇଚାରାର ସହର କଟକରେ ରଙ୍ଗର ପର୍ବ ମଧ୍ୟ ଜମୁଛି। କଟକରେ କିଭଳି ମାହୋଲ ଜାଣିବା, ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭାଇଚାରାର ସହର ହେଉଛି କଟକ। ଯେକୌଣସି ପର୍ବପର୍ବାଣୀ ଆସିଲେ ଏଠି ମିଳିମିଶି ସମସ୍ତେ ଏକାଠି ସାମ୍ନାକୁ ଆସି ସେଲିବ୍ରେଟ୍ କରିଥାନ୍ତି। ଆଉ ଇଏ ତ ହୋଲି, ମାହୋଲ କେମିତି ଆପଣ ଦେଖୁଛନ୍ତି? ଦେଖାନ୍ତୁ, କଟକରେ ହୋଲି ସେଲିବ୍ରେସନ କେତେ ଜବରଦସ୍ତ।
ଦେଖନ୍ତୁ ପ୍ରିୟ, ଯଦି କହିବା କଟକ ହେଉଛି ଭାଇଚାରାର ସହର, କଟକ ସହର ହେଉଛି ଭାଇଚାରାର ସହର। ଏବଂ ଯେଉଁ ଆଜି ଯେଉଁ ପବିତ୍ର ହୋଲି ରହିଛି, ହୋଲିରେ ଦେଖିବାକୁ ମିଳିଛି କି କଟକିଆ ମାନେ ପୁରା ହୋଲିକୁ ଭରପୁର ଏନ୍ଜୟ କରିଛନ୍ତି। ତ ନିହାତି ଭାବରେ ଯେହେତୁ ଆମେ ଦେଖିବା ଯଦି ବିଗତ ଦିନରେ, ବିଗତ ବର୍ଷରେ, 2 ବର୍ଷରୁ 3 ବର୍ଷ ହେଇଯିବ, କୋଭିଡ ପାଇଁ ହୋଲିକୁ ଭଲସେ ସେଲିବ୍ରେସନ୍ କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡର ମାତ୍ରା କମ୍ ଅଛି, ହୋଲିକୁ ଜାକଜକମରେ ସେଲିବ୍ରେସନ୍ କରାଯାଉଛି। ତ ଆପଣଙ୍କୁ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ରୋକି ମିଶନରେ। ଏଠିକାର ପ୍ରଥା ରହୁଛି କି ଏଠି ରଙ୍ଗ କିମ୍ବା ହର୍ବାଲ ଅବିରରେ ହୋଲି ଖେଳାଯାଏ ନାହିଁ। ଏଠି କେବଳ ଫୁଲରେ ହିଁ ଖେଳାଯାଏ। ଯେଉଁ ହୋଲିର ପର୍ବକୁ ଫୁଲରେ ହିଁ ଖେଳାଯାଏ। ତ ନିହାତି ଭାବରେ ବେଶ ଯେଉଁମାନେ ଆସୁଛନ୍ତି ଏ ଜାଗାକୁ, ଏଇ ଯେଉଁ ଫୁଲର ହୋଲିକୁ ଖେଳିକି ବହୁତ ଉପଭୋଗ କରୁଛନ୍ତି। ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ଯେତେବେଳେ ବି ଯେଉଁମାନେ ଆସୁଛନ୍ତି ଏଇଠିକି, ତ ଆଗେ ପ୍ରଥମେ ଚକୋଲେଟ୍ ତାଙ୍କୁ ଦିଆଯାଉଛି। ଯେହେତୁ ହୋଲି ରହିଛି, ଚକୋଲେଟ୍ ତାଙ୍କୁ ପ୍ରଦାନ କରାଯାଉଛି। କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ଆଜି ହୋଲି, ପବିତ୍ର ହୋଲି, ହୋଲିକୁ କିଭଳି ଆପଣ ଏନ୍ଜୟ କରୁଛନ୍ତି ମ୍ୟାଡ଼ାମ?
ଭଲସେ।
ଭଲ ଲାଗୁଛି? ନିହାତି ଭାବରେ ହୋଲି ତ ଭଲ ଲାଗୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ପ୍ରସ୍ତୁତି ଆରମ୍ଭ କରାଯାଉଛି। ଏବଂ ବଡ଼ କଥା ହେଉଛି କି ପ୍ରିୟ, ଏ ଜାଗାର ଯେଉଁ ଲକ୍ଷ୍ୟ ରହିଛି କି କେବଳ ଫୁଲରେ ହିଁ ହୋଲି ଖେଳାଯାଏ। ପ୍ରତ୍ୟେକ ବର୍ଷ ଏହି ଜାଗାରେ ଫୁଲରେ ହିଁ ହୋଲି ଖେଳାଯାଏ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପ୍ରସ୍ତୁତି ଆରମ୍ଭ ହେଉଛି। ଆମେ ପ୍ରତିକ୍ରିୟା ନେବା। ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। କେମିତି କ'ଣ ଦେଖୁଛନ୍ତି ପରିବେଶ?
ପରିବେଶ ବହୁତ, ମାନେ ଏଇଠି ବହୁତ ଶାନ୍ତି ଲାଗେ, ମାନେ ପୁରା ପିସଫୁଲ ଜାଗାଟା। ତ ଭଲ ଲାଗେ ଏଇଠି।
ନିଆରା ଢଙ୍ଗରେ ହୋଲି, ଏଠି ଫୁଲରେ ଖେଳାଯାଏ ହୋଲି।
ଆଜ୍ଞା, ଏଇଠି ହୋଲି ମାନେ ଭଲ ଲାଗେ।
ଭଲ ଲାଗେ। ମ୍ୟାଡାମ, ଆପଣ କ'ଣ କହିବେ? କେତେ ଭଲ ଲାଗୁଛି, ମଜା ଲାଗୁଛି ଆସିକି ଏଠି?
ମତେ ତ ବହୁତ ଭଲ ଲାଗେ। ମୁଁ 4 ବର୍ଷ 5 ବର୍ଷ ହେଲାଣି ପ୍ରତିବର୍ଷ ଆସେ।
ଆଚ୍ଛା, ନିହାତି ଭାବରେ 4-5 ବର୍ଷ ହେଲାଣି ଆସିଲେଣି। ଆପଣଙ୍କୁ ଆଉ କିଛି ଚିତ୍ର ଦେଖେଇବି ପ୍ରିୟ। ଯେଉଁମାନେ ଆସୁଛନ୍ତି ଏ ଜାଗାକୁ, ତାଙ୍କ ପାଇଁ ବହୁତ ଭଲ ରକମର ଖାଦ୍ୟ ଆୟୋଜନ କରାଯାଇଛି। ଆପଣ ଯଦି ଦେଖିବେ, ଯଦି ଇଏ ନଳି ହଉ, ଆପଣ ଭେରାଇଟି ଆଇଟମ୍ ଦେଖନ୍ତୁ, ଏପଟେ ଦେଖିପାରୁଥିବେ।
ବିଲକୁଲ, ଇଏ କଟକର ଚିତ୍ର।
ଇଏ ଅଛି।
ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏଠି ଖାସ୍ କଥା ହେଉଛି ଏଠି ଫୁଲରେ ହୋଲି ଖେଳାଯାଉଛି। ନିଆରା ଢଙ୍ଗରେ, ନିଆରା ଅନ୍ଦାଜରେ ଏଠି ସଭିଏଁ ହୋଲି ଖେଳୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକରୁ ଦେବାଶିଷ ପଣ୍ଡା, ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।